ଅଗ୍ନି ସେବା ସପ୍ତାହ 2022ରେ ଦଶପଲ୍ଲା ସିଏଚ୍ସିରେ ମକଡ୍ରିଲ୍ କରାଯାଇଥିଲା। 14 ଏପ୍ରିଲରୁ 20 ଏପ୍ରିଲ ପର୍ଯ୍ୟନ୍ତ ଓଡ଼ିଶା ଅଗ୍ନିଶମ ସେବା ଦ୍ୱାରା ଅଗ୍ନି ସେବା ସପ୍ତାହ ପାଳନ କରାଯାଇଛି। ରାଜ୍ୟର ସମସ୍ତ ଅଗ୍ନିଶମ କେନ୍ଦ୍ରରେ ନିୟୋଜିତ ଅଗ୍ନିଶମ ସେବା କର୍ମଚାରୀମାନେ ଲିଫଲେଟ୍ ବଣ୍ଟନ, ରାଲି କରିବା, ମକଡ୍ରିଲ୍ ଆୟୋଜନ, ବିଭିନ୍ନ ଅଗ୍ନିପ୍ରବଣ ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ପଦକ୍ଷେପ ସମ୍ପର୍କରେ ସଚେତନତା ସୃଷ୍ଟି କରୁଛନ୍ତି। ସମସ୍ତ ଫାୟାର ଷ୍ଟେସନ ପ୍ରାଧିକରଣରେ ଉଚ୍ଚ ମହଲା କୋଠା, ଶିକ୍ଷାଗତ ଏବଂ କ୍ଲିନିକାଲ ପ୍ରତିଷ୍ଠାନ, ବିସ୍ଫୋରକ ଭଣ୍ଡାର ସ୍ଥାନ ଇତ୍ୟାଦି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସିଏମ୍ଓ ଓଡ଼ିଶା, ମୋ ସରକାର, 5T, Home Department, Government of Odisha, Special Relief Commissioner Odisha ନିର୍ଦ୍ଦେଶ ମତେ ଆଜି ଦଶପଲ୍ଲା ସିଏଚ୍ସି ଠାରେ ଦଶପଲ୍ଲା ଅଗ୍ନିଶମ କେନ୍ଦ୍ରର ମୁଖ୍ୟ ଅଗ୍ନିକ ଚିତ୍ରସେନ ଦଲାଇ ଏବଂ ତାଙ୍କର ଅଗ୍ନିଶମ କେନ୍ଦ୍ରର କର୍ମଚାରୀଙ୍କୁ ନେଇ ମକଡ୍ରିଲ୍ କରିଛନ୍ତି। ଏଥିରେ ଦଶପଲ୍ଲା ସିଏଚ୍ସି ଷ୍ଟାଫ୍ ଏବଂ ଦଶପଲ୍ଲାର ଜନସାଧାରଣଙ୍କୁ ନେଇ ଏହି ମକଡ୍ରିଲ୍ କରାଯାଇଥିଲା। ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଗଲେ କିପରି ଲିଭାଯିବ ଏବଂ ବଡ଼ କୋଠା କିମ୍ବା କୌଣସି ପ୍ରକାର ନିଆଁ ଲାଗିଲେ କିପରି ଭାବେ ଲିଭାଯିବ, ସେ ନେଇ ମୁଖ୍ୟାଗ୍ନି ଚିତ୍ରସେନ ଦଳାଇ ଏବଂ ତାଙ୍କ କର୍ମଚାରୀ ଏହି ମକଡ୍ରିଲ୍ କରି ଦେଖାଇଥିଲେ। ଶେଷରେ ଦଶପଲ୍ଲାର ଜନସାଧାରଣ ଏବଂ ଦଶପଲ୍ଲାର ସିଏଚ୍ସି ଷ୍ଟାଫ୍ ତାଙ୍କୁ ସାଧୁବାଦ ଜଣାଇଥିଲେ। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।